ଏଇ ଡଙ୍ଗା ଭସା ହୁଏ। ଆଜି ଲିଙ୍ଗରାଜ ମନ୍ଦିର ଆସିଛି। ଲିଙ୍ଗରାଜ ମନ୍ଦିରରେ ବୁଲାବୁଲି କରିସାରିଲା, ଇଟିଲି ପିଠା, ଇଟିଲି ଆସିଗଲା। ଆଉ ଏଇଟା କ'ଣ ଡାଲମା? ଫାଇନାଲି ଆମ ଗ୍ରହଣରେ ଆସିକି ପହଞ୍ଚିଗଲେ। ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରଜ୍ଞା, ଆପଣଙ୍କୁ welcome କରୁଛି ପ୍ରଜ୍ଞା ଟିଭି ଚ୍ୟାନେଲକୁ ପୁଣି ଥରେ। ତ ଆଜି ହେଉଛି ରବିବାର, ମାନେ ହଲିଡ଼େ। ତ ଆଜି ଯେହେତୁ ରବିବାର, ତ ଆଜି ଘରେ ପ୍ଲାନିଂ ହେଲା ଟିକେ ଲିଙ୍ଗରାଜ ମନ୍ଦିର ବୁଲିକି ଆସିବା ପାଇଁ। ତ ବର୍ତ୍ତମାନ ଆମେ ଟିକେ ଲିଙ୍ଗରାଜ ମନ୍ଦିର ବାହାରିଛୁ। ଦେଖିବା ଆଜି ଦିନଟା କେମିତି କ'ଣ କଟୁଛି, କାରଣ ମୁଁ ବହୁତ ଦିନ ପରେ ଯାଉଛି ଲିଙ୍ଗରାଜ ମନ୍ଦିର। ମାନେ ତଥାପି ତୃତୀୟ କ୍ଲାସ୍ରେ ପଢ଼ୁଥିଲି ସେତେବେଳେ ଯାଇଥିଲି, ଆଉ ଯାଇନି। ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଗାଇଜ୍, ବର୍ତ୍ତମାନ ଆସି ପହଞ୍ଚିଗଲା ଆମେ ଲିଙ୍ଗରାଜ ମନ୍ଦିରରେ। ବାহ, କି ସୁନ୍ଦର! ତୃପ୍ତିର ଅବସାନ ନାହିଁ। ଯେତେ ଦେଖୁଥିଲେ 14 ଥର ଦିଶୁଥାଏ। ବହୁତ ଚେଞ୍ଜ ଚାଞ୍ଜ ହେଇଗଲାଣି ବାବା, କିଛି ଜଣାପଡ଼ୁନି ନା।
ମାନେ ଆଗରୁ କୁହାହଉଛି
ଚାଲ ତା ଭିତରକୁ ଯିବା।
ତା ଭିତରୁ।
ସେ ପୋଖରୀ ଭିତରକୁ। ହଁ, ଏଇ ଡଙ୍ଗା ଭସା ହୁଏ। କାହା ଗୋଟେ କହୁନ ଧରିବ, କ୍ୟାମେରା ଉଠେଇବା।
ଆଲେ ଏଇଟା କୋଉ ପୋଖରୀ? ମୋହନପୁର ବିନ୍ଦୁସାଗର।
ଲିଙ୍ଗରାଜଙ୍କର ଏଠି ସବୁ
ଚେହେରା ପହଁରା ହୁଏ।
ମେଳଣ ହୁଏ ତାଙ୍କର।
ହାଏ।
ଥାଏ।
ଚାଲ ଆସ। ମନ୍ଦିର ସାମ୍ନାରେ କିନା ଗୋଟେ ବଢ଼ିଆ ଗାର୍ଡେନଟା ଭଳିଆ ଖୋଲି ଯାଇଛି। ଆଚ୍ଛା, ଏଇଠି ସବୁ ଆସିକି ଭିଡ଼ିଓ ବନାନ୍ତି ନାଇଁ? ହଉରେ ପୁଅ ହଉ। ଜାଗାଟା ପୁରା ଇଂଲିଶ ହେଇଛି ମୋ ଇସ୍, ବଢ଼ିଆ ଜାଗାଟା ହେଇଛି। ତ ମୁଁ ବାବା ଆମ ପରେ କେବେ ଆଉ କେବେ ଆସିବି ସାଙ୍ଗମାନଙ୍କ ସାଙ୍ଗରେ ଟିକେ ଏଠୁ ଭିଡ଼ିଓ ବନେଇକି ଯିବି।
ହଁ, କାଲିଠୁ ଷ୍ଟାର୍ଟ ହବ। ଆଁ
ତାଙ୍କ ସାଙ୍ଗରେ କ'ଣ ବନେଇ ହେବ କି ଭିଡ଼ିଓ କିଛି?
ଏମିତି କରାହେଇଛି ବସିବାକୁ ଲୋକ। କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସ, ତାପରେ କଣ କହିଲ ଲିଙ୍ଗରାଜରେ।
ଏକ ଭିଡ଼ିଓ ହେଉଛି, ଫଟୋ ନୁହଁ। ଆଜି ଲିଙ୍ଗରାଜ ମନ୍ଦିର ଆସିଛି। ଲିଙ୍ଗରାଜ ମନ୍ଦିରରେ ବୁଲାବୁଲି କରିସାରିଲା ପରେ ଜଣେ ବ୍ରାହ୍ମଣ ଦେଖାହେଲେ। ବ୍ରାହ୍ମଣ କହୁଛନ୍ତି ଆଉ ଭାବୁଛନ୍ତି ବୋଧେ ଆମେ ନୂଆ ନୂଆ ଆସିଛୁ ବୋଧେ। ଆସିକି ଡାକିଲେ, କହିଲେ ଆସ ଭୋଗ କରିବ। ଭୋଗ କଲେ, ଠିକ୍ ଅଛି। ଆମେ 10 ବର୍ଷ 20 ବର୍ଷ ପରେ ଯାଉଛୁ ବୋଲି ଭୋଗ କରିଦେଲୁ। ପଇସା ପତ୍ର ଯାହା ନେବା କଥା ନେଇଗଲେ। ତ ମୁଁ ମୋ ଏକ୍ସପିରିଏନ୍ସ କହୁଛି, ମୁଁ ଛୁଆବେଳେ ଚତୁର୍ଥ କ୍ଲାସ୍ରେ ପଢ଼ୁଥିଲି, ଲିଙ୍ଗରାଜ ମନ୍ଦିର ଆସିଥିଲି, ଆଉ ଆସିନି ତାପରେ। ତ ଆଜି ଆସିଲି, ଭଲ ଲାଗୁଛି। ବହୁତ ଚେଞ୍ଜ ଚାଞ୍ଜ ହେଇଯାଇଛି, ଭଲ ମନ୍ଦିରଟା ହେଇଯାଇଛି ଏବେ। ପାଗ ବି ବଢ଼ିଆ ଦେଇଛି। ବାବା ମା ସେପଟେ ବସିଛନ୍ତି, ତାଙ୍କ ପାଖରେ ଭିଡ଼ିଓ କରିପାରିବି ବୋଲି ମୁଁ ଆସିକି ଏପଟେ ଏକା ବସିକି ଭିଡ଼ିଓ କରୁଛି। ଆପଣମାନେ ଲିଙ୍ଗରାଜ ମନ୍ଦିର ଆସନ୍ତୁ, ବୁଲାବୁଲି କରନ୍ତୁ। କାର୍ତ୍ତିକ ମାସ ଆଜି କ'ଣ ଗୋଟେ କହିଲେ, ମୁଁ ଭୁଲିଗଲି, ଭଲ ବାରଟା, ସେଇଥିପାଇଁ ଆଜି ଆସିଛୁ ବୁଲିବାକୁ। ଆଉ ଭୋଗ ଦେଉଛି। ଏଇ ଭୋଗ କେତେ ଦିନ ଚାଲିବ? ବର୍ଷେ? ହଁ।
ମୁଁ କହିଲି ଠକି ନେଇଗଲେ କଣ? ନା ନା ନା, ଯିଏ ଆମେ ଏଡ଼େ ବଡ଼ ମନ୍ଦିରରେ ମିଛ କଥା କହିବୁ?
ହଁ, ମୁଁ ସେପଟେ ଧଳା ଧଳା ଘର ଭଳିଆ ବାବା ହେଇଛି ନା? ରାତିରେ ପୁରା ଜାଗାଟା ବଢ଼ିଆ ଦେଖାଯାଉଥିବ। ରାତିରେ ଥରେ ଆସିବା ହେଲା। ଏଇ ସାମ୍ନାରୁ ମନ୍ଦିରଟା ପୁରା ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ମୁଁ ତାକୁ ଜୁମ୍ କରୁଛି, ଦେଖିଲେ?
ଫଟୋ ଉଠେଇଲି, କେମିତି ଦେଖାଯାଉଛି।
ଏବେ ଯାଉଛୁ ବର୍ତ୍ତମାନ। ବାବା ପୁରା ରାଗିକି ଅଛନ୍ତି ତପ୍ତ ପାଣି ଭଳିଆ। ଏ ଝିଅ ଗୁଡ଼ା ପାଠ ସାଠ ପଢ଼ୁନାହାନ୍ତି ଆଉ।
ଖାଲି ଭିଡ଼ିଓ କରେ। ଖାଇ ସେ ବ୍ଲଗ ବନଉ।
ଆଉ ବନେଇବିନି।
ତମେ କଣ ନୂଆ ହେଇଛି ନା କଣ ଆମ ଏରିଆ?
ଏଠୁ ଗାଁ
ନେଇକି ପଳେଇବା।
ନେଇକି ପଳେଇବା ଘରକୁ। ଆମ ଖାଇବା ନା ନେଇକି ପଳେଇବା? ଖାଇବା ନା ନେଇକି ପଳେଇବା?
ଖାଇବେ ଖାଇବା ନହେଲେ
ଏଠି ବସି ଖାଇବା।
ଭାରି ଝାମେଲା। ନାଇଁ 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 ନାଇଁ, ଧରିକି
ରେଟ୍ ତ ପ୍ରବଳ।
ବିନ୍ଦୁସାଗର ଏଇଟା। ବର୍ତ୍ତମାନ ଆମେ ଅବଢ଼ା ନେବା ପାଇଁ ଆଇଛୁ। ଏଠି ତ ଖାଇ ହେବନି, ଘରକୁ ପାର୍ସଲ ନେଇକି ପଳେଇବୁ, ସେଠି ଗଲେ ଖାଇବୁ। ଆଉ ଅବଢ଼ା ନେବାକୁ ଆସିଛୁ। ବର୍ତ୍ତମାନ ଫାଇନାଲି ଘରକୁ ଯିବାର ଟାଇମ୍ ପଳେଇ ଆସିଲା। ତ ଲାଷ୍ଟ ଟାଇମ୍ ଟିକେ ବୁଲେଇଦେବା। ଆଉ କେବେ ଆସିବାର ଭଗବାନଙ୍କ ଡୋରି ଲାଗିବ ଜାଣିନୁ। ତ ଘରକୁ ଯାଇ କଥାବାର୍ତ୍ତା ହେବା। ଆଉ ଫାଇନାଲି ଆମେ ଏବେ ଘରେ ପହଞ୍ଚିଲୁ। ତ ଓକେ ଗାଇଜ୍, ଖାଇବାର ଅଛି ଭାତ, ଡାଲି, ଶାଗ ବେସର, ମିକ୍ସ ତରକାରୀ ଆଉ ଗୋଟେ ଦହିର ଗୋଟେ ଆଇଟମ୍। ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଏବେ ଘରେ ଅଛୁ। ମାମାର ମୋର ଏବେ ବସିକି ଭିଡ଼ିଓ କରୁଥିଲୁ ଯେ ଜାନୁ ତମେ ଚମକୁଛ। ସିଏ ମନା କରୁଛି ମୋତେ ଛାଡ଼ିବାକୁ, କାହିଁକି କେଜାଣି କହୁଛି ନାଇଟ୍ ପିନ୍ଧିବେନି, ମୁଁ ଛାଡ଼ିବିନି।
ନାଇଟ୍ ପିନ୍ଧୁଛୁ, ଛାଡ଼ିବନି?
କାଇଁ ମୋ ମନ କାଇଁ ମୋର କାଇଁ ଛାଡ଼ିବ?
କାହିଁକି, ତୋର ଛାଡ଼ିଲେ କ'ଣ ଅସୁବିଧା?
ମୁଁ ଯୋଉ ଟେନସନରୁ ମୁକ୍ତି ପାଇଗଲି।
କ'ଣ ଟେନସନ୍ ତୋର? କ'ଣ ଟେନସନ୍ ଜାନୁ ତମେ?
ଜାଣି ତମେ ବସିଛ ମହି ଜାଳି ଦଉଛ।
ହଉ, ଆମର ମୋର ଆସିଛୁ ଏବେ ସାଇ ମନ୍ଦିର।
ସାଇ ମନ୍ଦିରରେ ଆସିକି ପହଞ୍ଚ।
ମାମା ପୂଜା କରୁଛି। ଏବେ ଘରେ ପହଞ୍ଚିଲୁ। ଘରେ ପହଞ୍ଚିକି ମାମା ଦେଲା ପିଠା ଖାଇବାକୁ। ଆଜି ଆମର ହେଇଛି ଇଟିଲି ପିଠା ଆଉ ଘୁଗୁନି ଆଉ ମଟର ତରକାରୀ। ଆମର ଇଟିଲି ପିଠା, ଇଟିଲି ଆସିଗଲା।
ଚକୁଳି।
ଆଉ ଏଇଟା କ'ଣ ଡାଲମା? ଏଟା ମୁଁ ଛେନା ଝିଲି ପଳେଇ ଆସିଲା। ନିମାପଡ଼ା ଯାଇଥିଲୁ, ଛେନା ଝିଲି ନେଇକି ଆସିଲୁ। ଚାଲ ଖାଇବା ଚାଲ। ଆଜି ମାଆଙ୍କର କାଳୀ ପୂଜା ହେଉଛି ବରମୁଣ୍ଡାରେ, ଦେଖନ୍ତୁ କି ଭିଡ଼। ତ ବର୍ତ୍ତମାନ ବାବାଙ୍କର ମୋର ଆମେ ଯାଉଛୁ ବାଣ କିଣିବାକୁ, କାରଣ ଏବେ ସବୁ ଜାଗାରେ ପରମିସନ୍ ଦେଇନି। ଯେଉଁ ଯେଉଁ ଜାଗାରେ ଦେଇଛି ସେଇଠି ଆମ ଘାଟିକିଆରେ ବରମୁଣ୍ଡାରେ ଦେଇଛି, ନୟାପଲ୍ଲୀରେ ସବୁ ସବୁ ଜାଗାରେ ଯେଉଁଠି ଯେଉଁଠି ହେବା କଥା ଦେଇଛି।
ଷ୍ଟାଣ୍ଡ କୋଉଠି? ପ୍ରବଳ ଗହଳି।
ତ ଆମେ ଯାଉଛୁ ବରମୁଣ୍ଡା। ଆଉ ଚାଲ ବାଣ ଫାଣ କିଣିକି ଆଣିବା। ବେଶୀ ତ ମୁଁ ବାଣ ଫୁଟାଏନି, ବେଶ ଟିକେ କିଣିକି ଆଣିବା। ଆଉ କୁମ୍ପି, ହଁ, କୁମ୍ପି ଘଡ଼ି କୁମ୍ପି ନେବାନି।
ଏଇ ବା ଏଗୁଡ଼ା କଣ? ଏଗୁଡ଼ା କେତେ?
ଆଉ ବର୍ଷା ପାଇଁ ଶସ୍ତା ହେଇଗଲା ବାଣ। ବହୁତ ଗୁଡ଼େ ଦୋକାନ ପଡ଼ିଛି ଆଡ଼େ, ବହୁତ ପଡ଼ିଛି। ଫାଇନାଲି ମୁଁ ଏବେ ଘରେ ପହଞ୍ଚିଲି। ବାଣ ମାତ୍ର ମୁଁ କମ୍ ଆଣିଛି। ସବୁ ବର୍ଷ ବି କମ୍ ଆଣେ, ମୋତେ ଭଲ ଲାଗେନି ଏତେ ବାଣ ଫାଣ ଫୁଟେଇବାକୁ। ବାଣ ଦୀପାବଳିର ଅନ୍ୟ ନାମ ହେଉଛି ପଇସା ଜଳା, ମାନେ ପଇସାକୁ ପୋଡ଼ିବା ହେଲା। ତ ଦରକାର ନାହିଁ ଏତେ ପଇସାକୁ ପୋଡ଼ିବା। ଯେତେବେଳେ ନିଜେ ଜବ୍ କରିବେ ଜାଣିପାରିବ ପଇସାକୁ ୱେଷ୍ଟ କଲେ କେମିତି ଲାଗେ। ତ ଛାଡ଼ନ୍ତୁ, ମୁଁ ଯେତିକି ବି ଆଣିଛି ନର୍ମାଲ୍ କମ୍ ଆଣିଛି। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଛି 3:30, 4ଟା। ତ ବର୍ତ୍ତମାନ ଆମେ ଆସିଛୁ, ମୁଁ ଆସିଥିଲି ବାଣ କିଣିବା ପାଇଁ। ଆକ୍ଚୁଆଲି ଅଧା ବାଣ ରହିଯାଇଥିଲା, ସେଥିପାଇଁ ମୁଁ ଆସିଥିଲି ବାଣ କିଣିବା ପାଇଁ। ଫାଇନାଲି ଆମ ଗ୍ରହଣରେ ଆସିକି ପହଞ୍ଚିଗଲେ। ଏଇ ନା କହୁନୁ।
ଜିତୁ ଦାସ।
ବୋପା, ଇଏ ହେଉଛି ଜିତୁ, ଇଏ ହେଉଛି ପ୍ରଭାତ, ଆମ ସ୍କୁଲରେ ପଢ଼ୁଥିଲେ, ମୋର ବହୁତ ଛୁଆବେଳର ସାଙ୍ଗ।
ପ୍ରଭାତ କୁମାର ସ୍ୱାଇଁ।
ଆଇଛନ୍ତି ଭିଡ଼ିଓ କରିବାକୁ। ନୂଆ ଗାଡ଼ି କିଣିଛି ଯେ ମିଠା ଫିଠା ଦେବାର ନାହିଁ। ଆଉ ଗୋଟେ ପିଲାଟା ନୂଆ ଗାଡ଼ି କିଣିଲା, ସେ ପଛରେ ବଇଛି, ମାନେ ଅନେଇବାର ବି ନାହିଁ।
ଆରେ ମୋର ଗାଡ଼ି ହିଁ ନାହିଁ।
ଥାଉ ଥାଉ, ତୁ ଆଉ କହନା ହେଲା। ନୂଆ ଗାଡ଼ି କିଣିଛି ତ ହ୍ୟାଣ୍ଡେଲ ଲକ୍ ପଡ଼ିଛି କି ନାହିଁ ଯାଉଛି ଦେଖିବାକୁ।
ହ୍ୟାଣ୍ଡେଲ ଲକ୍ ପକେଇବା।
ଆରେ ପୁଅ, ଛାଡ଼ିବି ଛାଡ଼ିବି। ହେଲେ ଆମର ସବୁ ସୁଟ୍ ସାଟ୍ ସରିଛି, ଦେଖିପାରୁଥିବେ ଆମର ହାଲତ। ଆମେ ବେଶୀ ପରିଶ୍ରମ କରୁଛୁ, ଆମଠୁ ଅଧିକା ଜିତୁ କରିଛି। ଆଉ ପିଲାଟା କ୍ୟାମେରା ଧରିଛି। ଫାଇନାଲ୍ ମୁଁ ମୋ ଲାଇଫ୍ରେ ଗୋଟେ ଭଲ କ୍ୟାମେରାମ୍ୟାନ୍ ଦେଖିଲି ଯେ ଅଳସୁଆ କ୍ୟାମେରାମ୍ୟାନ୍ଟା। ତ ତାର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି it's Jitu, it's ଜିତୁଟି।
ଜିତ୍ ଜିତ୍।
ହଁ, ଜିତି ଜିତୁ କ'ଣ ସେ। ଆଉ ପ୍ରଭାତର ହେଉଛି ପ୍ରଭାତ କୁମାର ସ୍ୱାଇଁ।
ଲାଷ୍ଟ।
ତ ସମସ୍ତେ ଯାଇ ତାଙ୍କ ଆଇଡ଼ିକୁ ସବସ୍କ୍ରାଇବ୍, ସରି, ଆଇଡ଼ିକୁ ଯାଇକି ଫଲୋଅର୍ସ କରିବେ, ଫଲୋ କରନ୍ତୁ। ମୁଁ ଭାବିଲି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବୋଲି। ତ ଘରକୁ ଗଲେ କଥାବାର୍ତ୍ତା ହେବା।
ହେ, ଆଡ଼େ ଛିଟିକି ପଡୁଛି।
ଆମେ ହାପି ଦିୱାଲି। ଆରେ ଦୀପ ଲାଗିଛି ଏଇଠି। ଫାଟିବ। ବର୍ତ୍ତମାନ ବାଣ ଫୁଟାଫୁଟି କାର୍ଯ୍ୟକ୍ରମ ସରିଯାଇଛି। ତିନିଟା ଆକାଶ ତ ଆଣିଛନ୍ତି ଯେ କିଛି ଉଡ଼ିଲାନି। ଛାଡ଼ନ୍ତୁ, ପୁରା ବେଖାତିର ହେଇଗଲା ବାଣ ଫୁଟା। ତ ଫୁଟାଫୁଟି ସବୁ କାମ ସରିଲା, ଏବେ ସବୁ ଲୋକ ଫୋକ ଫୁଟାଫୁଟି କରୁଛନ୍ତି। ମୁଁ ଯାଉଛି ଖାଇଦେବି। ମୋର ମେନ୍ ହେଉଛି ଖାଇବା। ଖାଇସାରିକି ତାପରେ। ହ୍ୟାଲୋ ଗାଇସ୍, ପୁରା ଭିଡ଼ିଓ ଟିକେ ଏତିକିରେ ଏଣ୍ଡ କରୁଛି। ପୁରା 3 ଦିନର ଭିଡ଼ିଓ ପୁରା ପକେଇଛି। କ'ଣ କରିବି, ଟାଇମ୍ ହେଉନି। ଆଉ 3 ଦିନ 3 ଦିନ କରିକି ପକାଉଛି। ଆଉ ତ ଭିଡ଼ିଓକୁ ଆଗ ଭଳିଆ like, subscribe, share, bell icon click କରନ୍ତୁ। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ହସନ୍ତୁ, ଏନ୍ଜୟ କରନ୍ତୁ। Take care, tata, happy Diwali.